ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ପଲ୍ଲବୀ ଆଉ ସଞ୍ଜୀବ ମିଶି ଏମଏଲଏ ପାଖକୁ ଗୋଟେ ପେପର ନେଇକି ଯାଇଥିବେ। ଏମଏଲଏ କହିବ, ମୁଁ ସେ ଦେବେନ୍ଦ୍ରକୁ ଚିହ୍ନିନି କି ଜାଣିନି। ତାପରେ ସଞ୍ଜୀବ କହିବ, ଏବେ ବି ସମୟ ଅଛି ଏମଏଲଏ ସାର୍, କୋର୍ଟରେ ଅପଦସ୍ଥ ହେଇ ପନିଶମେଣ୍ଟ ପାଇବା ଆଗରୁ ସତ କ'ଣ ମାନି ନିଅନ୍ତୁ, ନହେଲେ ପୋଲିସ ଆପଣଙ୍କୁ ଉଠେଇ ନେବା ପାଇଁ ବାଧ୍ୟ ହବ ଏମଏଲଏ ସାର୍। ତାପରେ ପଲ୍ଲବୀ କହିବେ, ଖୁନି ହାତରେ ହ୍ୟାଣ୍ଡକପ୍ ପକେଇ ତାକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବାର ଅଲଗା ମଜା ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏପିସୋଡଟି କେମିତି ଲାଗିଲା? ଫ୍ରେଣ୍ଡସ୍, ସତରେ କ'ଣ ପଲ୍ଲବୀ ଯାହା କହିଲେ ତାହା କ'ଣ ହବ କି? ସତରେ ପଲ୍ଲବୀ ଆଉ ସଞ୍ଜୀବ ମିଶି କ'ଣ ଏମଏଲଏ ସାର୍ଙ୍କୁ ହ୍ୟାଣ୍ଡକପ୍ ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେବେ କି? ତାଙ୍କ ଏମଏଲଏଙ୍କ ପୁଅ କିଛି କରିପାରିବେନି କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଏମଏଲଏ କ'ଣ ନିଜ ପାଟିରେ ନିଜର ସତ ସବୁ ମାନିଯିବ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।